Hi, good morning everyone. ଦିଲସେ ପିଙ୍କୁର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ହେଉଛି ମାଣବସା ପ୍ରଥମ ଗୁରୁବାର, ଆଉ ତା ପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ କାଲି ରାତିରୁ ଆମେ ସବୁ ଲାଗିଛୁ କେମିତି ଏଇ ଦିନଟାକୁ ଭଲ ଭାବରେ ପାଳନ କରିପାରିବୁ। ଓଡ଼ିଶାର ସବୁ ଗୃହରେ ଆଜି ମା ଲକ୍ଷ୍ମୀଙ୍କର ଓଷାଟିକୁ ବହୁତ ଉତ୍ସବମୁଖର ଆଉ ଭଲ ଭାବରେ ପାଳିତ କରାଯାଏ। ସୋ ଆମେ ବି ଆଜି ମା ଲକ୍ଷ୍ମୀଙ୍କୁ ଆମ ଗୃହକୁ ଆଗମନ କରୁଛୁ ତାଙ୍କର ଓଷା ବ୍ରତ ଇଏରେ। ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା ଆଉ କ'ଣ ହେଉଛି ବ୍ଲଗ୍ରେ ଦେଖିବା ଆମେ। ଯଦି ଆମ ଚ୍ୟାନେଲରେ କେଉଁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସକାଳୁ ଆକ୍ଚୁଆଲି ରାତି 4ଟାରୁ ଉଠିକି ପିଙ୍କୁ ତାର ସବୁ ରେଡ଼ି କରିଦେଇଛି। ଝୋଟି ଫୋଟି ପକାଇବାଠୁ ଆରମ୍ଭ କରିକି ସେ ପୂଜା ବି କଲାଣି। ମୁଁ ଅଳସୁଆ ଶୋଇକି ରହିଥିଲି, ମୁଁ ଟିକେ ଡେରିରେ ଉଠିଲି। ମୁଁ ଭାବିଲି ବୋଧେ କ'ଣ ହେଲ୍ପ କରିବି, ସେ ମୋ ପୂର୍ବରୁ ଉଠିକି ସବୁ ରେଡ଼ି ରୁଡ଼ା କରିଦେଲାଣି। ପୋଛା ପୋଛି, ଲିପା ଲିପିଠୁ ଆରମ୍ଭ କରିକି ସବୁ ଲିପା ଲିପି ତ ଏମିତି ଏଠି ତ ମାଟି ଘର ନୁହଁ, ଗାଁରେ ଆମର ଯେତେବେଳେ ମାଟି ଘର ଥିଲା ସେତେବେଳେ ଲିପା ଲିପି ହେଉଥିଲା। ପୋଛା ପୋଛି ସବୁ ହେଇଯାଇଛି ପୁରା, ଝୋଟି ଫୋଟି ପଡ଼ିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ତାର ଟିକେ ଝଲକ। ଚାଲନ୍ତୁ ଯିବି। ଏଇ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ରେଡ଼ି ହେଇଛି ପୁରା। ରେଡ଼ି ହେଇଛି ଏଠି। ହେଇଛି ବାହାରର ଦୃଶ୍ୟ। ଟିକେ ମୁହଁ ଫର୍ଚା ହେଇଗଲାଣି। ସକାଳେ ଆମେ ଯେତେବେଳେ ଉଠିଥିଲୁ ପୁରା ଅନ୍ଧାର କିଟକିଟି ଥିଲା ପୁରା। ଉଠି ଆସିକି ଠାକୁର ଘର ଆମର।
ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତା ବିବର ଏହି ସଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପବାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକ ଗୁରୁ।
ବଣ୍ଟି, ନିଅ। ନିଅ ବଣ୍ଟି, ନିଅ, ଖାଅ। କୋକ ଏଇ ସେଠି ଯାଇ ବସିଛି। ସେ ବାଥରୁମ୍ ସାମ୍ନାରେ ଜଗିକି ବସିବ। ଆର ବର୍ଷ ମୋର ଭାରି ମନ ଦୁଃଖ ଥିଲା। ଦେଖି ଆର ବର୍ଷ ଲାଷ୍ଟ ବାଡ଼ିକି ରଖିଲେ କି ଲାଷ୍ଟ ଏଇ ଗଲାନି।
ବାକି ଟମାଟୋ ହେରିକା ସବୁ ଦିଆହେଇଛି। ଅଳ୍ପ ଅଳ୍ପ ବନେଇଥିଲି ହିଁ ଦେଇଦେଇଛି ସେଠି। ଏଇସବୁ ଆଜି ସେମିତି କିଛି ବେଶୀ ବି ଆଇଟମ୍ ମୁଁ ବନେଇ ପାରିନଥିଲି, ଏମିତି ଅଳ୍ପ ହାଲକା ଫୁଲକା କିଛି ବନେଇ ଦେଇଥିଲି। ଆଉ ସାର୍ଙ୍କୁ ପ୍ରସାଦ ଦେଇଦେଇଛି ପାଇବା ପାଇଁ। ତାପରେ ସାର୍ ଅଫିସ୍ ବାହାରିକି ଯିବେ, ମୁଁ ତାପରେ ଖାଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ଏତେ କିଛି ଭଲସେ ଜଣା ନାହିଁ, ଯେତିକି ବି ଚେଷ୍ଟା କରିଛି କରିବା ପାଇଁ, ତେଣିକି ପ୍ରଭୁଙ୍କ ଇଚ୍ଛା। ସାର୍ ଏବେ ଅଫିସ୍ ବାହାରିଲେ। ଆଉ ବାଏ ବାଏ।